ଆପଣ
ଆପଣ ଆମେ କେମିତି ଧରିବୁ? ଆମ ଝିଅ ପ୍ରତି ଆପଣ ସ୍କୁଲରେ ହେଇଛି ମାନେ ଆପଣ ସେଥିପାଇଁ ଦାୟୀ ହେବେ ନା? ଗୋଟେ ଝିଅ ପ୍ରତି ଆପଣ ରିସ୍କ ନେଇଛନ୍ତି ଆପଣ ସ୍କୁଲ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଲି, ସିଏ ଭୁଲ ମାଗିଲା ଗୋଡ଼ ତଳେ ପଡ଼ିକି। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଗୋଡ଼ ତଳେ ଭୁଲ ମାଗିଲା। ଯଦି ଆପଣ ସନ୍ତୁଷ୍ଟ ନୁହନ୍ତି, ଆପଣ ଯାହା କରିବେ।
ଆପଣ ତ ଅଣ୍ଡରଟେକିଂ ଲେଖିକି ଦେବେ ନା?
ମୁଁ undertaking ଲେଖିଦେବି।
କାହିଁ ଲେଖିଦେବେନି?
କାହିଁ, ମୋ ଇଚ୍ଛା ନା ଆପଣଙ୍କ ଇଚ୍ଛା?
ନା, ଆପଣଙ୍କ ଇଚ୍ଛା ମାନେ ଆପଣ ଆପଣଙ୍କୁ ଆମେ ସ୍କୁଲରେ ଆପଣ ଛାଡ଼ିଛୁ ନା?
ଆପଣ ମୋ ମାଲିକ। ଆଉ ଆପଣ ମୋ ମାଲିକ? ମୋ ମାଲିକ ଆପଣ।
ଆମେ ଆପଣଙ୍କ ମାଲିକ।
ଆଉ କଣ? ଚାଲନ୍ତୁ ବାହାରକୁ।
କଣ ପାଇଁ ଚାଲିବୁ?
ସ୍କୁଲର କ୍ଲାସରୁମ୍ରେ ଖଡ଼ି ନୁହଁ, ଶିକ୍ଷକ ଧରନ୍ତି ଛାତ୍ରୀଙ୍କ ହାତ। କଳାପଟାରେ ଡାଉଟ୍ କ୍ଲିୟର ନୁହଁ, ଡେସ୍କରେ ଲେଖନ୍ତି ପ୍ରେମ ଗପ। ଆଜ୍ଞା ହଁ, ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଏବେ ହଟହଟା ଶିକ୍ଷକ। ଆଉ ଏବେ ଭରତପୁର ଥାନାରେ ଅଟକ ଅଛନ୍ତି। ଶିକ୍ଷକ ଜଣକ ହେଉଛନ୍ତି ଭରତପୁର ସରସ୍ୱତୀ ଶିଶୁ ମନ୍ଦିରର କାଳୁଚରଣ ବଡ଼ଜେନା। ପରୀକ୍ଷା ପୂର୍ବରୁ ଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦେଲେ ଆଉ ବିବାହ କରିବା ପାଇଁ ପ୍ରପୋଜାଲ ମଧ୍ୟ ଦେଲେ। ଆଉ ପରେ ଛାତ୍ରୀଙ୍କୁ ସ୍କୁଲ ପରିସରରେ ଅଶ୍ଳୀଳ ଇଙ୍ଗିତ କରିବା ସହ ଫୋନ୍ କରି ସମ୍ପର୍କ ରଖିବା ପାଇଁ କହିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଭାବକ।
ମୁଁ କହିଲି ମୋତେ ସାମ୍ନା ନ କରି ତତେ କିଏ ସାମ୍ନା କରିବ? କିନ୍ତୁ ତୁ ସେଥିପାଇଁ ବ୍ୟସ୍ତ ହଅନା। ମାସକ ହେଲା କଥା ଗୋଟିଏ ଗୋଟିଏ ମୁଁ ବନ୍ଦ କରି ରଖିଛି। ଗୋଟିଏ ପ୍ରଥମ ହେଲା, କହିଲେ କ'ଣ ନା ନାଇଁ ଭଲ ପାଉଛି, ସେଇଟା ବନ୍ଦ ହେଲା, କାଟିକି ରଖିଲି। ଦ୍ୱିତୀୟ କହିଲେ କ'ଣ ନା କୋଚିଂ ପେପର ସମସ୍ତଙ୍କୁ ଦେଲେ, ଆକୁ ଦେଲେନି। କହିଲେ ଭୁଲ ଠିକ୍ ଆମ ହାତରେ। ନାତୁଣୀକି ଯଦି କହୁଛ କ'ଣ ମୁଁ କହିବି? ମୋର ସେ ନାତୁଣୀ, ମୁଁ କିଛି କହିପାରୁନି, କ'ଣ କହିବି? ସିଏ କହିଛନ୍ତି ଯେ ମୋତେ ବେଶ ମୋତେ ଶେଷକୁ ଡେସ୍କ ଉପରେ ଏବେ ବି ଲେଖା ହେଇଛି, ଡେସ୍କରୁ ତୁମେ ଆମ ଫୋନ୍ ଆଣିପାରିବ। କ'ଣ ଲେଖା ହେଇଛି ନା କିସ୍, କ'ଣ କିସ୍ ଦେବୁ। ଡାଇରେକ୍ଟ କହିଲେ ବୁଝିପାରୁନୁ। ଇଏ କହିଲା, ତଥାପି କହିଲା ଜାଣିଛି, କହୁଛି ମୁଁ ବୁଝିପାରୁନି ନା, ଲେଖିଦେଲେ କିସ୍, ଯଦି ତୁ କିସ୍ ନ ଦେବୁ ଆମେ ତୋତେ ଫେଲ୍ କରେଇବୁ।
ତେବେ ଛାତ୍ରୀ ଜଣଙ୍କ ଏପରି ଘଟଣା ପରିବାର ଲୋକଙ୍କୁ ଜଣାଇବା ପରେ ସ୍କୁଲ କମ୍ପ୍ରମାଇଜ କରିବା ପାଇଁ ଆସିଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ, ସେକ୍ରେଟାରୀ ନବଘନ ବାରିକ ସ୍କୁଲକୁ ଡାକିଥିଲେ ଓ ଛାତ୍ରୀଙ୍କ ବାପାଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଆଉ ଏନେଇ ଛାତ୍ରୀ ଓ ପରିବାର ଲୋକ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି।
ସେଇ ଗ୍ରଜରେ ରବି ଗୁରୁଜୀ ଯେହେତୁ ଟ୍ୟୁସନ୍ ଆମ ଅଲଗା ସାର୍ ପାଖରେ କରୁଛୁ, ସେଇ ଗ୍ରଜରେ ମୋ ଝିଅକୁ କୋଶ୍ଚିନ୍ ପତ୍ର ଦେଲେ ନାହିଁ। ସେଇ ଫାଇଦା ଉଠେଇକିରି କାଳୁ ଗୁରୁଜୀ ବୋଲି ତାଙ୍କର କୋଶ୍ଚିନ୍ ପତ୍ର ମୋ ଝିଅକୁ ଦେଲେ। ଦେବାର 2 ଡେ ପରେ ଫୋନ୍ କରି କହିଲେ ଯେ ଦେଖ, ମୁଁ ତୋତେ ଦେଲି କୋଶ୍ଚିନ୍ ପେପର୍ ଯେଉଁ ଦେଲି, ତୁ ରବି ଗୁରୁଜୀକୁ କହିବୁନୁ, କିନ୍ତୁ ମୁଁ ତୋର ଫାଇଦା କଲି, ତୁ ମୋର କ'ଣ ଫାଇଦା ଦେବୁ? ସେ କଥା ତା ମାମା ଶୁଣିଛି ସ୍ପିକର ଅନ୍ କରି। ଏବେ ମୁଁ ଚାହୁଁଛି ସେ ଶିକ୍ଷକ ଆରେଷ୍ଟ ହେବ, ସେ ସ୍କୁଲର ସେକ୍ରେଟାରୀ ୱିଥ୍ ହେଡ଼୍ ଟିଚରକୁ ଆରେଷ୍ଟ କରାଯାଉ। ଏମିତି ତାଙ୍କ ଲାଇଫ୍ରେ କୌଣସି ସ୍କୁଲରେ କୌଣସି ଟିଚର କୌଣସି ପିଲାଙ୍କ ପ୍ରତି ଏମିତି ମାନେ ଭାବନା ଆଣନ୍ତୁ ନାହିଁ। ଭାବନା ଯିଏ ବି ଆଣିବ।
ତେବେ ପରିବାର ଲୋକଙ୍କ ଅଭିଯୋଗ ପରେ ଏବେ ରସିକିଆ ଶିକ୍ଷକ ଅଟକ ଅଛନ୍ତି। କେଉଁପରି ଭାବରେ ଛାତ୍ରୀଙ୍କୁ ଏପରି ଅଶ୍ଳୀଳ ଇଙ୍ଗିତ କରୁଥିଲେ ଏବଂ ବାହାଘର ପାଇଁ ପ୍ରପୋଜାଲ ଦେଉଥିଲେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେଉଁ ସ୍ଥାନକୁ ପିଲାମାନେ ପାଠ ପଢ଼ିବା ପାଇଁ ଯାଆନ୍ତି, ଡାଉଟ୍ କ୍ଲିୟର କରିବା ପାଇଁ ଶିକ୍ଷକଙ୍କ ସହଯୋଗ ନିଅନ୍ତି, ସେହି ଜାଗାରେ ଛାତ୍ରୀଙ୍କୁ ଏପରି ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।